ସାବାସ ମ୍ୟାଡାମ, କଣ ନ କହିଲେ ମୋ।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ।
ମୁହେଁ ମୁହେଁ ଶୁଣେଇଲେ, ବନ୍ଦ ହୋଇଗଲା ଅଫିସରଙ୍କ ମୁହଁ।
କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ?
ଘର ଭାଙ୍ଗିବାକୁ ଆସିଥିଲେ, ଆଣ୍ଠେଇ ଦେଲେ ପ୍ରଶ୍ନ ବାଣରେ।
ଆମେ ସାଧାରଣ ଏଇଠି କଣ ବେଠିକିଆ?
ହଁ ଆଜ୍ଞା, ଦିଦିଙ୍କ ସାହସକୁ ମାନିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛି ପ୍ରଶାସନ। ପଞ୍ଚାୟତରେ ଥିବା ଜବରଦଖଲକାରୀଙ୍କ ଗୃହ ଏବଂ ବ୍ୟକ୍ତିଗତ ଭାବେ ମାଡ଼ି ବସିଥିବା ସ୍ଥାନକୁ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା। 126 ଜଣଙ୍କ ଠାରୁ ଉଚ୍ଛେଦ କରିବା ପରିବର୍ତ୍ତେ ଆଜି କେବଳ ଉଦ୍ଦେଶ୍ୟମୂଳକ ଭାବେ ଜଣଙ୍କ ଘରକୁ ଉଚ୍ଛେଦ କରିବାକୁ ପହଞ୍ଚିଥିଲା ପ୍ରଶାସନିକ ଟିମ୍, ଯାହାକୁ ଜଣେ ସରପଞ୍ଚ ଭାବେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି ମହିଳା ଜଣକ। ଏଥିପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ବିଶେଷ ଭାବେ ଏହାର ଭିଡିଓ ଏବେ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି କିପରି ଭାବେ ଆର୍ଆଇଙ୍କୁ ପ୍ରଶ୍ନ ବାଣରେ ପ୍ରଶ୍ନ କରିଚାଲିଛନ୍ତି ଆଉ ଘାଇଲା ହେଉଛନ୍ତି ପ୍ରଶାସନିକ ଟିମ୍।
ଏଇଥିରେ ଆକ୍ସନ ନେଲେନି ଆମକୁ ଟିକେ କହିଲେ। ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତା ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା, ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ନା ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି? ଦେଖିଲେ ଟିକେ, କୋଉ ରସିଦ କାଟୁଛନ୍ତି?
ସରପଞ୍ଚ କହିଛନ୍ତି, ଅଞ୍ଚଳରେ ବେଆଇନ ଇଟାଭାଟି କରାଯାଇଛି, ପ୍ରଶାସନ ଆସି ମିଛଟାରେ ରସିଦ କାଟି ଚାଲି ଯାଉଛନ୍ତି। କାହିଁକି ଇଟାଭାଟିକୁ ବନ୍ଦ କରାଯାଉନି? ଯେତେବେଳେ ରସିଦ ମାଗନ୍ତି ସରପଞ୍ଚ ଜଣଙ୍କ, ସେତେବେଳେ ଆର୍ଆଇଙ୍କ ମୁହଁ କେମିତି ବନ୍ଦ ହୋଇଯାଉଛି ଦେଖୁନାହାନ୍ତି।
ପୁଣି ଇଟା ଭାଟି ହଉଛି, ନାଲି ଇଟା ଭାଟି, 30 ଇଟା ଭାଟି ପଡୁଛି। ଦିନ ରାତି ମାଟି ଖୋଳିକିରି ବିକି ସାରିଲେଣି, ନଈ କୂଳ ଯାକ, ବିଲ ଯାକ ଖାଲ କରିଦେଲେ। ସେତେବେଳେ ପ୍ରଶାସନ କୋଉଠି ଅଛି?
ଦେଖିଲେ ତ? ତେବେ ସାଧାରଣରେ ଏପରି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ ଏପରି ସରପଞ୍ଚ ଆଜିର ସମୟରେ ଆବଶ୍ୟକତା ଅଛି, କାରଣ ଗାଁର ବିକାଶକୁ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ବିକାଶର ନାରା କେବଳ ଖାତା ଖତିଆନରେ ସୀମିତ ରହିଯାଇଛି। ପ୍ରକୃତରେ ଦୁର୍ନୀତିର ଚେର ଗାଁରେ ଲୁଚି ରହିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ଅର୍ଥ ପ୍ରଦାନ କରାଯାଉଥିବା ବେଳେ ଆଜିର ସମୟରେ କେତେକ ସରପଞ୍ଚ ଦଳୀୟ ଭିତ୍ତିରେ ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ସେହି ଆଧାରରେ ପ୍ରକୃତ ହିତାଧିକାରୀଟିଏ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି। କିନ୍ତୁ ତିଖିରି ପଞ୍ଚାୟତର ସରପଞ୍ଚଙ୍କର ରୋକଠୋକ ପ୍ରଶ୍ନ ଆଗରେ ଖୋଦ୍ ପ୍ରଶାସନର ସବୁ ଦୁର୍ନୀତି ଧରା ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.